10 ସେପ୍ଟେମ୍ବର ରବିବାର ଦିନ 2023 ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ପୂର୍ବରୁ ଶୁଭମନ ଗିଲ୍ ପାକିସ୍ତାନର ବୋଲିଂ ଆକ୍ରମଣ ଉପରେ ଏକ ବଡ଼ ବୟାନ ଦେଇଛନ୍ତି। ଶୁଭମନ ଗିଲ୍ କହିଛନ୍ତି ଯେ ଆନ୍ତର୍ଜାତୀୟ ସ୍ତରରେ ପାକିସ୍ତାନ ବିପକ୍ଷରେ ଅଧିକ ଖେଳ ନଥିବାରୁ ଶାହିନ ଶାହ ଆଫ୍ରିଦି ଏବଂ ହରିଶ ରାଉଫଙ୍କ ଭଳି ବୋଲରଙ୍କୁ ସାମ୍ନା କରିବା ଆମ ପାଇଁ ଚ୍ୟାଲେଞ୍ଜ ହୋଇପଡ଼ିଛି। ଆଫ୍ରିଦିଙ୍କ ଇନ୍ ସୁଇଙ୍ଗ ବଲ୍ରେ ଭାରତୀୟ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାକିସ୍ତାନ ବିପକ୍ଷରେ ରବିବାର ସୁପର ଫୋର ମ୍ୟାଚ୍ ପୂର୍ବରୁ ଗିଲ୍ କହିଛନ୍ତି, ଆମେ ପାକିସ୍ତାନ ବିପକ୍ଷରେ ସେତିକି ମ୍ୟାଚ୍ ଖେଳୁନାହୁଁ ଯାହା ଆମେ ଅନ୍ୟ ଦଳ ବିପକ୍ଷରେ ଖେଳୁଛୁ। ଆମେ ସମସ୍ତେ ଜାଣୁ ଯେ ପାକିସ୍ତାନର ବୋଲିଂ ଆକ୍ରମଣ ବହୁତ ଭଲ ଏବଂ ଯେତେବେଳେ ଆମେ ଏହିପରି ବୋଲିଂ ବିରୋଧରେ ଅଧିକ ମ୍ୟାଚ୍ ନ ଖେଳୁ, ଯାହା ବଡ଼ ଟୁର୍ଣ୍ଣାମେଣ୍ଟରେ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। ଯେତେବେଳେ କି ଭାରତ ଏବଂ ପାକିସ୍ତାନ କେବଳ ବିଶ୍ୱକପ୍ ଏବଂ ଏସିଆ କପ୍ ଭଳି ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହୋଇଥାନ୍ତି। ଗିଲ୍ ଆହୁରି କହିଛନ୍ତି, ପାକିସ୍ତାନର ଦ୍ରୁତ ବୋଲରମାନେ ବହୁତ ଅଲଗା। ସେମାନଙ୍କର ନିଜସ୍ୱ ବିଶେଷତା ଅଛି। ଶାହିନ ବଲକୁ ବହୁତ ସୁଇଙ୍ଗ କରନ୍ତି। ନାସିମ ଶାହ ଗତି ଉପରେ ଧ୍ୟାନ ଦିଅନ୍ତି। ଏପରିକି ବିଭିନ୍ନ ପରିସ୍ଥିତିରେ ସେମାନେ ଅଲଗା ଅଲଗା ଚ୍ୟାଲେଞ୍ଜ ଉପସ୍ଥାପନ କରିଥାନ୍ତି।